ମାଘ ଶୁକ୍ଳ ତୃତୀୟାରୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିରେ ଆରମ୍ଭ ହୋଇଥିବା ମା ରଟନ୍ତୀ କାଳୀପୂଜା ଶେଷ ହୋଇଛି। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଦୀର୍ଘ 74 ବର୍ଷ ଧରି ଅସୁରାଳି ବଜାରରେ ମା ରଟନ୍ତୀ କାଳୀପୂଜା ଅନୁଷ୍ଠିତ ହୋଇଆସୁଛି। ଆଉ 14 ଦିନ ଧରି ଚାଲିଥିଲା ଏହି ମେଳା। ମାଙ୍କ ପୂଜା ଆଉ ମଣ୍ଡପରେ ସୀମିତ ନାହିଁ, ଏହା ମହୋତ୍ସବରେ ପରିଣତ ହୋଇଛି। ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମୀନା ବଜାର, ଦୋଳି ଆଦି ପଡ଼ିବା ସହିତ ମନପସନ୍ଦର ଖାଦ୍ୟ ଷ୍ଟଲ୍ ମଧ୍ୟ ଖୋଲିଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏହି ଯୋଉ ରଟନ୍ତି କାଳୀ ପୂଜା ହେଉଛି, 74 ବର୍ଷ ହେଲାଣି ଏହା ପାଳନ ହେଉଛି। ଆର ବର୍ଷକୁ 75 ବର୍ଷ ହେଇଯିବ। ଏଠି ମେଳା ମହୋତ୍ସବ ବହୁତ ହି ଖୁସି ଲାଗୁଛି। ଯେମିତିକି ଆମର ଶିକ୍ଷା ମନ୍ତ୍ରୀ ଯେ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି କି ଏହି ପର୍ବଟିକୁ ଆମେ ଏକ ରାଜ୍ୟସ୍ତରୀୟ ପର୍ବ କରିବା ଦରକାର। ଏଇ ମେଳା ମହୋତ୍ସବ ହିଁ ତାର ଗୋଟେ ମାଧ୍ୟମ ହେଇପାରିବ, କାହିଁକି ନା ମେଳା ମହୋତ୍ସବରେ ଲୋକ ଖୁସି ସାଉଣ୍ଟିବାକୁ ଆସନ୍ତି।
ମାଙ୍କର ମହିମା ଅବର୍ଣ୍ଣନୀୟ, କାରଣ ଏଇଠି ଆପଣ ଏଇ ଜନସମାଗମର ଅନୁଭବ କରିପାରୁଥିବେ ଯେ ଲୋକମାନଙ୍କର ଆଗ୍ରହ, ଉତ୍ସାହ, ଉଦ୍ଦୀପନା କେତେ। ତେଣୁ ବିଶ୍ୱ ବିରାଟ ସ୍ୱରୂପ ସଚିଦାନନ୍ଦ ପ୍ରଭୁ ଦତ୍ତାତ୍ରେୟ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଏତିକି ପ୍ରାର୍ଥନା, ମା ରଟନ୍ତୀ କାଳୀଙ୍କର ପାଖରେ ଏତିକି ମାଗୁଣି, ଏଇ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲି ରହୁ।
ମାଙ୍କର ଅଶେଷ ମହିମା, ଯିଏ ଯାହା ମନାସ କରେ ତା ପୂର୍ଣ୍ଣ ମା କରନ୍ତି। ତାଙ୍କର ରୀତିନୀତି, ତାଙ୍କର ଗୋଟିଏ ହେଉଛି ଆପଣଙ୍କର ହେଉଛି ସ୍ନାନ ଆଳତି, ତାପରେ ମଧ୍ୟାହ୍ନ ଆଳତି, ତାପରେ ସନ୍ଧ୍ୟା ଆଳତି, ତିନୋଟି ଆଳତି ହୁଏ। ମାଙ୍କର ନୀତି ଦୈନନ୍ଦିନ ପ୍ରସାଦ ସେବନ ରହିଛି, ହଜାର ହଜାର ଲୋକ ପ୍ରସାଦ ସେବନ କରନ୍ତି।
ଧୂସୁରୀ ପୋଲିସ, ପୂଜା କମିଟି ଏବଂ ବଣିକ ସଂଘ ସଦସ୍ୟମାନେ ମହୋତ୍ସବକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। ଶେଷ ଦିନରେ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଉଚ୍ଚଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସେହିପରି ପୂଜା କମିଟି ପକ୍ଷରୁ ମଧ୍ୟ କିଛି ନିଆରା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦିନେ କେବଳ ଏକ ଅତ୍ୟନ୍ତ ସରଳ ଅଳ୍ପରେ ଆରମ୍ଭ ହୋଇଥିବା ଇଏ ମାଙ୍କର ପୂଜା ଆଜି ଏ ଅଞ୍ଚଳବାସୀଙ୍କ ମଧ୍ୟରେ ଆଧ୍ୟାତ୍ମିକତାର ସେତୁ ବନ୍ଧନ ବାନ୍ଧୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତା ବର୍ଷ ଏ ଅନୁଷ୍ଠାନ ତା ହୀରକ ଜୟନ୍ତୀ ପାଳନ କରିବ। ତେଣୁ ହୀରକ ଜୟନ୍ତୀ ପାଳନ ସମୟରେ କେଉଁଭଳି ଭାବରେ ଏହାକୁ ଆମେ ଏକ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକତାର ଏକ ଧରୋହର କରିପାରିବା, ସେଥିପାଇଁ ଅଞ୍ଚଳବାସୀଙ୍କ ସହିତ ଆଲୋଚନା ହେଇଛି।
ହଜାର ହଜାର ଲୋକ ମେଳା ଦେଖିବା ପାଇଁ ଆମ ପଡ଼ିଆରେ ରୁଣ୍ଡ ହେଉଛନ୍ତି। ଏହି ମେଳା ପଡ଼ିଆରେ ବିଭିନ୍ନ ପ୍ରକାର ମୀନା ବଜାର, ସର୍କସ, ଯାଦୁବିଦ୍ୟା ତଥା ଖେଳ ଆଇଟମ୍ ଏବଂ ଖାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଆରମ୍ଭ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ଆମର ଏଇ ପେଣ୍ଡାଲରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସରକାରୀ ତରଫରୁ ତଥା ଆମ ବେସରକାରୀ ତରଫରୁ କାର୍ଯ୍ୟକ୍ରମ ଚାଲିଯାଇଛି।
ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।